ଜିଲ୍ଲା ରାଜନୀତିରେ ଭାଜପାର ଉନ୍ନତିମୂଳକ ଝଡ଼ ଭିତରେ ବତାସ ଭାବେ ଆସିଥିବା କଂଗ୍ରେସ ବିଧାୟକ ପ୍ରାର୍ଥୀ ବୁଲୁ ବାବୁଙ୍କ ଗଣମାଧ୍ୟମରେ ପବନା କଥାବାର୍ତ୍ତାକୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଧିକ୍କାର କରିଛନ୍ତି ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ। ରଙ୍ଗଲତା ଘଟଣାଠାରୁ ଆରମ୍ଭ କରି ବିଜେଡିକୁ ଧୋକା ଦେଇ କଂଗ୍ରେସକୁ ଯିବା ଏବଂ ଦଙ୍ଗା ଭିଆଇବା ଭଳି ଦିବସଗୁଡ଼ିକୁ କଳା ଦିବସ ନ କହି ଲୁଲୁ ମିଶିବାଟା କଳା ଦିବସ କହିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବୁଲୁ। ବିଶେଷ କରି ଲୁଲୁବାବୁଙ୍କର ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ପ୍ରସଙ୍ଗ ଓ ଇଡି ଯାଞ୍ଚ କଥା ଉଠାଇ ଲୁଲୁଙ୍କୁ ଟାର୍ଗେଟ କରିଛନ୍ତି। ଗତ 4 ଦିନ ତଳେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ 3 ବ୍ଲକ ଅଧ୍ୟକ୍ଷଙ୍କ ବିଜେପିରେ ଯୋଗଦାନ ସେ ବରପଦା କଲେଜ ପାଇଁ ହୋଇଛି ବୋଲି କହିଥିବା ବେଳେ ଗତ 2 ଦିନ ତଳେ କଂଗ୍ରେସ ନେତା ବୁଲୁ ପଟ୍ଟନାୟକ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଲୁଲୁଙ୍କୁ ଟାର୍ଗେଟ କରିବା ସହ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି। ଲୁଲୁଙ୍କର ବିଜେପିର ମିଶ୍ରଣ ପାଇଁ ଏକ ଡିଲ୍ ହୋଇଛି କି ବୋଲି ବୁଲୁ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହାର ଜବାବରେ ସୋମବାର ସନ୍ଧ୍ୟାରେ ଭଦ୍ରକର ଏକ ହୋଟେଲରେ ଲୁଲୁ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ନେତା ବୁଲୁଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ଲୁଲୁ କହିଲେ, ଆମର ବିଜେପିରେ ମିଶ୍ରଣକୁ ବୁଲୁବାବୁ ସହ୍ୟ କରିପାରୁନାହାନ୍ତି କାହିଁକି? ସେ କାହିଁକି ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି? ଆମର ବିଜେପିରେ ମିଶ୍ରଣ ପାଇଁ ରାଜ୍ୟ ବିଜେପି ସଭାପତି ତଥା ବରିଷ୍ଠ ନେତା ମନମୋହନ ସାମଲଙ୍କୁ କାହିଁକି ଏଭଳି ଟାର୍ଗେଟ କରି କହୁଛନ୍ତି? ରାଜ୍ୟ ସଭାପତି ଏମିତି କି କାମ କଲେ ଯେ ତାଙ୍କୁ ଲଜ୍ଜା ଲାଗିବା କଥା ବୁଲୁବାବୁ ପ୍ରଶ୍ନ କରୁଛନ୍ତି। ଆମର ବିଜେପିରେ ମିଶ୍ରଣରେ କଳା ଦିବସ ପାଳନ ହେବା କଥା ବୋଲି କହିଛନ୍ତି। ଶେଷରେ ବୁଲୁଙ୍କ ବିଜେପି ସହିତ ଡିଲ୍ ଉକ୍ତିକୁ ଖଣ୍ଡନ କରିବା ସହିତ ଭଦ୍ରକବାସୀ ତାଙ୍କୁ ଏଥିପାଇଁ ଘୃଣା କରୁଛନ୍ତି ବୋଲି ରୋକଠୋକ କହିଛନ୍ତି। ଶେଷରେ କ୍ୟାମେରା ଆଗରେ ଧର୍ଷଣକାରୀ ଏବଂ ଦଙ୍ଗାକାରୀ ଭଳି ଶବ୍ଦ ମୁହଁରେ ଉଚ୍ଚାରଣ କରିବାକୁ ପଛାଇ ନାହାନ୍ତି ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ। ହଁ ଆଜ୍ଞା, କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆଜି ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଏବଂ ନମସ୍କାର। ଗତକାଲି ଆମେ ବୈଦ୍ୟୁତିକ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆମର ବଡ଼ ଭାଇ ଅସିତ୍ ପଟ୍ଟନାୟକ, ବୁଲୁ ଭାଇ ଯାହାକୁ ଆପଣମାନେ ଜାଣିଛନ୍ତି, ସେ ଆମ ଜଏନିଂ ବିଜେପି ଉପରେ ସେ ଟିପ୍ପଣୀ ଦେଇକି ମାନ୍ୟବର ରାଜ୍ୟ ସଭାପତିଙ୍କୁ କଟୁକ୍ତି କରିକି ବହୁତ କଥା କହିଛନ୍ତି, ଯେଉଁଥିରେ କି ଆପଣମାନେ ମଧ୍ୟ ଶୁଣିଥିବେ ଯେ ମନମୋହନ ସାମଲଙ୍କୁ ଲଜ୍ଜା ଲାଗିବା କଥା, ସେ ବିଜେପିରେ ଆକୁ କାହିଁକି ଗ୍ରହଣ କଲେ? ତେଣୁ ଗ୍ରହଣ କରିବାଟା କାଳେ ବ୍ଲାକ୍ ଡେ ଭଦ୍ରକରେ ସେ ପାଳନ କରିବେ ଆଗାମୀ ଦିନରେ, ବର୍ଷେ ପରେ ସେଟା ବ୍ଲାକ୍ ଡେ ହେବ। ତେଣୁ ଏଇସବୁ କାର୍ଯ୍ୟକୁ, ଏଇ ଯେଉଁ କଥାକୁ ଆମେ ନାପସନ୍ଦ କରୁଛୁ ଏବଂ ଗୋଟେ
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।